ଭାଇ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାଟି ହାଣ୍ଡି। ଫାଇନାଲି ଆମେ ବାହାରିଗଲୁ ଓଡ଼ିଶା ପାଖାପାଖି। ତ Hey guys, welcome YouTube channel. ତ ରୟାଲ ସୂର୍ୟା ବ୍ଲଗ, ମୁଁ ସୂର୍ୟା ଆପଣମାନଙ୍କୁ ତ ଛୋଟ ମିନି ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଭାଇ, ମୁଁ ଆସିଥିଲି ଆନ୍ଧ୍ରପ୍ରଦେଶ, ଯାହାକି ଓଡ଼ିଶାଠୁ ପ୍ରାୟ 300 କିଲୋମିଟର ପରି ହେବ। ତ ମୁଁ ଆସିଥିଲି ହେରି। ତ ବର୍ତ୍ତମାନ NH ସାଇଡ଼୍ରେ ତ ଏଇଠି ଗୋଟେ ହାଟ ହେଉଛି, ଯାହାକି NHଟାକୁ ପୁରା ବ୍ଲକ୍ କରିକି ରଖିଛି। ତ ସେପଟକୁ ଯାଇ ହେଉନି। ତ ଏବେ ନୋ ଏଣ୍ଟ୍ରି ଲାଗିଯାଇଛି। ତ ମୁଁ ଠିଆ ହେଇକି ଯେତେବେଳେ ଦେଖିଲି, ବୁଲିଲି, ତ ତାଙ୍କ ଭାଷା ତ ମୋତେ ଆସୁନି, ତ ତେଲୁଗୁ ତ ମୋତେ ଆସୁନି କି ମୁଁ ବୁଝି ହିଁ ପାରୁନି। ବାସ୍ ଗୋଟା ଲୋକ ଅଛନ୍ତି କି ହିନ୍ଦୀ ଟିକେ ଟିକେ ବୁଝୁଛନ୍ତି, ମୁଁ ତାଙ୍କ ସହିତ କଥା ହେଉଥିଲି କି ଇଏ ଚାଲିବ ପ୍ରାୟ 12ଟା, ଦିନ 12ଟା ଯାଏଁ। ତ 12ଟାରେ ସରିବ। ତ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଭାଇ ଦେଖିବେ, ମାନେ ଏଇଟା ତେଲୁଗୁ ସେ ଏମିତିଆ କଥାବାର୍ତ୍ତା ହେଉଛନ୍ତି, ମୁଁ କିଛି ମାନେ ଜାଣି ହିଁ ପାରୁନି। ମାନେ ମୋତେ ଦେଖିଲେ ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି, ସେମିତିଆ ଲାଗୁଛି। ତ ଚାଲ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଯାହା ବି ଏ ହାଟ ଗୋଟେ ଏମିତିଆ ହାଟ ହେଉଛି, ଯାହା ବି ଖୋଜିବେ ଆଭେଲେବୁଲ୍ ମିଳୁଛି। ମାନେ ଆମର ଯେଉଁ କହନ୍ତି ଛେଳି, ଆଉ ସେପଟେ ଛେଳି ଅଣ୍ଡା ବିକା ହେଉଛି। ତ କୁକୁଡ଼ା ସବୁ ଜିଅନ୍ତା ହିଁ ବିକା ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଉ ଗୋଟେ କଥା ନୋଟିସ୍ କରିବେ, ଆନ୍ଧ୍ରା ମାନେ କଦଳୀ ପାଇଁ ଯେମିତି ଫେମସ୍ ହେଇଛି, ତ କଦଳୀ ପୁରା ଛାଇ ଏଇଠି ହେଇକି ବିକା ହେଉଛି। ତ ଚାଲ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ, ମୁଁ ଆପଣଙ୍କୁ କହୁଛି। ତ ଦେଖିପାରୁଥିବେ ଜାଗାଟିର ନାଁ। କିନ୍ତୁ ଭାଇ, ଇଆଡ଼େ ଯୁଆଡ଼େ ଦେଖ AP, Andhra Pradesh. ଆମର ସେପଟେ ଯେମିତି ଓଡି, ଏପଟେ ସେମିତି AP। କଦଳୀ ଭାଇ ପୁରା ଭରପୁର ହେଇକି ଯୁଆଡ଼େ ଦେଖ। ଭାଇ, ଦେଖିପାରୁଥିବେ କେତେ ଜୋରରେ ଭିଡ଼ ଲାଗିଛି। ମୋତେ ସେପଟକୁ ଯିବାକୁ ହିଁ ମାନେ ଭାଇ ବିଶ୍ୱାସ ବି କରିବେନି, ମୋତେ ସେପଟକୁ ଯିବାକୁ ହିଁ ଅବାଗିଆ ଲାଗୁଛି, କାରଣ ମୁଁ ତାଙ୍କ ଭାଷା ଟିକେ ଜାଣିନି। ତ ଭାଷା ନ ଜାଣିବାରୁ ପ୍ରୋବ୍ଲେମ୍ ବି ବହୁତ ହେଉଛି। ତ ଏକରେ ତ ମାନେ ତାଙ୍କ କଥା ଶୁଣିଲାକୁ ମାନେ ମୋତେ ଖୁସି ଲାଗୁଛି। ଜାଣି ସେ କାଲି ଗୋଟେ ଏପଟେ ଝଗଡ଼ା ଲାଗିଯାଇଥିଲେ, ତ ସେ ଝଗଡ଼ା ଶୁଣିବାକୁ ମୋତେ, ମୁଁ କିଛି ବୁଝିପାରୁନି, କିନ୍ତୁ ମୋତେ ଶୁଣିବାକୁ ଭାରି ଭଲ ଲାଗୁଛି। ତ ଯାଇ ହେବନି, ଦେଖାଉଛି ମୁଁ କାଦୁଅ ହେଇଛି। ତ ସେପଟେ କେତେ ଲୋକ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଚାଲ ସେପଟେ ଦେଖାଉଛି ଆଉ କ'ଣ କ'ଣ ଅଛି। ଆଉ ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ଏଇ ପ୍ରକାର ଯେଉଁ ଝାଡ଼ୁ, ପୁରା ଝାଡ଼ୁ ପୁରା ଫେମସ୍। ଏ ପ୍ରକାର ଝାଡ଼ୁ ପୁରା ଫେମସ୍।
ଏ ଜିନିଷ କ'ଣ ଦେଖୁଥିବେ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ବିକା ହେଉଛି। ତ ରାସନ ଜିନିଷ ସହ ସବୁ ମିଳିଯାଉଛି ହାଟରେ, ଦେଖିପାରୁଥିବେ। ତ ଭାଇ, ଦେଖିପାରୁଥିବେ ଏପଟେ ମାନେ ଅଲଗା ପ୍ରକାର, ଆମର ଯୁଆଡ଼େ ସିଆଡ଼େ ଯଦି ଯାହା ନ ହେଉଛି, ମାନେ ଏଠି ଘୁଷୁରୀ ବି ମାନେ ବିକା କିଣା ବି ଚାଲିଛି। ତ ମାନେ ମୋ ମୁଣ୍ଡ ଖରାପ ହେଇଗଲା ସେଠି ଦେଖିକି। ତ ମୁଁ ଆଉ ଗୋଟେ ଭଲ ଜିନିଷ ଦେଖାଉଛି। ଭାଇ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାଟି ହାଣ୍ଡି। ମୁଁ ତମକୁ ଆଉ ଗୋଟେ ଜିନିଷ ଦେଖାଉଛି, ଯାହାକି ସେପଟେ କହିଥିଲି ବ୍ଲକରେ କି କୁକୁଡ଼ା ମାନେ ଦେଖିପାରୁଥିବେ। ତ ଭାଇ, ମୋତେ ଏଠି ବହୁତ ଖୁସି ଲାଗୁଛି। ଏଠି ମୋ ଭାଷା କେହି ବୁଝିପାରୁନାହାନ୍ତି କି ମୁଁ ତାଙ୍କ ଭାଷା ବୁଝିପାରୁନି, ଯାହାକି ଗୋଟା ଲେଖା ମାନେ କୁଚିତ କାଁ ଭାଁ ଲୋକ ଅଛନ୍ତି, ଯିଏକି ମୋତେ ହିନ୍ଦୀରେ ମାନେ ଟିକେ କହିଲେ ମୁଁ ଟିକେ ବୁଝିପାରୁଛି। ତ ମୁଁ ତାଙ୍କ କଥା ଜମାରୁ ବି ବୁଝିପାରୁନି। ତ ବର୍ଷା ଆରମ୍ଭ ହେଇଗଲେ, ମୁଁ ଯାଉଛି ଗାଡ଼ି ପାଖକୁ। ତ ସେପଟେ ଘୁଷୁରୀଙ୍କ ପାଖରେ ଭିଡ଼ିଓ କରିବା, ମାନେ ଯେଉଁ ଏପଟେ ଛେଳି ହଉ କି କୁକୁଡ଼ା ହଉ, ସେପଟେ ଭିଡ଼ିଓ କରିବା ମାନେ ମନା। ସେଠି ଗୋଟେ ସାଇନ୍ ବୋର୍ଡ଼ ବି ମରା ହେଇଛି, ମୋର ବି ଆଉ ସେତେବେଳେ ନଜର ନାହିଁ। ତାପରେ ସିଏ ବି ମାନେ ହଁ, ଇଂଲିଶରେ ବି ଲେଖା ହେଇଥିଲେ ହେଇଥାନ୍ତା, ସେ ଶଳା ସେଇ ତାଙ୍କ ଇଏ ଭାଷାରେ ଲେଖା ହେଇଛି। ତ ମୁଁ ଫାଷ୍ଟ ତ ପଢ଼ିପାରିଲିନି, କିନ୍ତୁ ସେଠି ଜଣେ ଭାଇ ମୋତେ ବୁଝେଇକି କହିଥିଲେ କି ନାଇଁ, ଏଠି ଇଏ ମାନେ ଭିଡ଼ିଓ କରିବା ଆଲାଉ ନାହିଁ। ତ ମୁଁ ଭାଇଙ୍କୁ କହିଲି କି ଭାଇ, ଏମିତି ଏମିତି। ତ ଭାଇ ମୋତେ କହିଲେ, ମୁଁ ଏ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲାଣି, ମୁଁ ଯାଉଛି ଗାଡ଼ି ପାଖକୁ। ତ ସେପଟେ ଗୋଟେ ଖଣ୍ଡା ମୁଁ ଦେଖିଲି, ଭଲ ଖଣ୍ଡା। ଦେଖିବା କ'ଣ ହେଉଛି। ମୁଁ ଫାଷ୍ଟ ଯାଇକି ପଚାରେ। ତ ଫାଇନାଲି ମୁଁ ଆସିକି ବସିଯାଇଛି ଗାଡ଼ିରେ। ତ ଗାଡ଼ିରେ ବସିଲା ପରେ ତ ମୋତେ ମାନେ ପୁରା ଇରିଟେଟ୍ ଲାଗିଲି, କାରଣ ମୁଁ ଭାବିଥିଲି ଯେ ଆଜି ଦ୍ୱିପହର ସୁଦ୍ଧା ଲାଗିଯିବି, ମାନେ ଓଡ଼ିଶା ବର୍ଡ଼ର କ୍ରସ୍ କରିଦେବି ବୋଲି। କିନ୍ତୁ ମୋତେ କାହିଁ ଲାଗୁନି। ଦେଖାଯାଉ କ'ଣ ହେବ। କେତେବେଳୁ ବାହାରୁଛି? 12ଟାରେ ବାହାରିଲେ ତ ରାତି ହେଇଯିବ ବୋଧେ।
ଭାରି ଚିନ୍ତାରେ ପଡ଼ିଲି ମୁଁ। ତଥାପି ଟ୍ରାଏ କରୁଛି କେତେବେଳେ ବାହାରିବି, କ'ଣ କରିବି। ତ ବ୍ଲଗ୍ଟା ବଡ଼ ହେଇଯାଉଛି, ଏଇଠି ବ୍ଲଗ୍ଟା ରଖୁଛି। ମାନେ ମୁଁ ତ ଜାଣିନଥିଲି ଭାଷା ଅଲଗା ପ୍ରକାର ବୋଲି, କିନ୍ତୁ ଭାଇ ବିଶ୍ୱାସ କରିବେନି, ତାଙ୍କ ତାଙ୍କ ଭିତରେ କଳି ଲାଗିଲେ, ମାନେ କଳିଟାକୁ ଶୁଣିବାକୁ ମୋତେ ଏତେ ଭଲ ଲାଗିଲା, ସେଠି ଅଧଘଣ୍ଟା ବସିଛି। ତ ଆଙ୍କ ଏପଟେ ଯେଉଁ ଆମର ଯାହାକି ଜୀବଜନ୍ତୁ, ତାଙ୍କୁ ଭିଡ଼ିଓ କରିବା ମନା। ତ ସେଇଟା ମୁଁ ଜାଣିନଥିଲି। ସେଠି ଜଣେ ହିନ୍ଦୀରେ ଭାଇ ବୁଝେଇକି କହିଲେ ମୋତେ, ଭାଇ ଏଠି ମନା ବୋଲି। ବୋର୍ଡ଼ ବି ମରା ହେଇଯାଇଛି। ଆଉ ଯେଉଁ କଟା ହେଉଛି ସେପଟେ, ସେପଟକୁ ତ ଆଲାଉ ନାହିଁ। ମାନେ ଲୋକ ଯାଉଛନ୍ତି, ଆମେ ଗଲୁ, କିନ୍ତୁ ଫୋନ୍ ସେଠି କାଢ଼ିବା ବି ଆଲାଉ ନଥିଲା। ତ ମୋତେ ଟିକେ ଡର ଲାଗିଲା, କାରଣ କିଏ କ'ଣ କହିବ, ମାନେ ସେ ମୋତେ କହିଲେ ତ ମୁଁ ବୁଝି ହିଁ ପାରିବିନି। ତ ସେଥିପାଇଁ ମୁଁ କଲିନି। ତ ସେପଟେ କଟା ହେଉଛି, ମାନେ ଏଇ ଘୁଷୁରୀ କଟା ହେଉଛି, ଆଉ ଛେଳି ବୋଧେ କଟା ହେଉନି, ଘୁଷୁରୀ ଖାଲି କଟା ହେଉଥିଲା। ତ ଆପଣମାନେ ଦେଖିଲେ କୁକୁଡ଼ା। ଏଠି ଏପଟେ ସବୁଠୁ ଶସ୍ତା ହେଉଛି କମଳା ଆଉ ଟଭା, ଯାହାକୁ ଆମ ମାନେ ଓଡ଼ିଆ ଭାଷାରେ କୁହନ୍ତି ଟଭା, କମଳା ଆଉ କଦଳୀ, ଇଆଡ଼େ ଶସ୍ତା। ଆଉ ଖମ୍ବା ଆଳୁ, ଦେଶୀ ଆଳୁ। ତ ପୁରା ମାର୍କେଟ ଫୁଲ୍ ହେଇଥିଲା। ତ ଚାଲ ଯିବା। ମୁଁ ଟିକେ ରାତି ସାରା ଯେହେତୁ ଗାଡ଼ି ଚଲେଇଛି, ଟିକେ ରେଷ୍ଟ ନେଇଯାଉଛି। ତ ଏଇଠି ବ୍ଲଗ୍ ରଖୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।